ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ରୋହି ମାଛର ଦେଶୀ ଷ୍ଟାଇଲରେ ପୁରା ଆମ୍ବିଳା। ତ ରେସିପିଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି ଅଧ କିଲୋ ରୋହି ମାଛକୁ ଭଲସେ ଧୋଇକି ନେଇଛି। ତାର ପାଣି ବାହାର କରିସାରିଲା ପରେ ମ୍ୟାରିନେଟ୍ ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ତ ଏସବୁକୁ ଦେଇକି ମାଛକୁ ଭଲସେ ଗୋଳେଇ ନେବା। ତ ଏମିତି ଟେଷ୍ଟି ଟେଷ୍ଟି ମାଛର ତରକାରୀ ଖାଇବା ପାଇଁ ତ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଭଲସେ ମାଛ ମ୍ୟାରିନେଟ୍ ହେଇଗଲା। ତ ଆକୁ 10ରୁ 15 ମିନିଟ୍ ରେଷ୍ଟରେ ରଖିନେବା। ତ ମୁଁ ଏଠି ସୋରିଷ ତେଲ ନେଇଛି। ତ ସୋରିଷ ତେଲକୁ ଭଲସେ ଗରମ କରିନେଇଛି। ତ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଏଠି ମାଛକୁ ମୁଁ ଆଡ଼୍ କରିନେଇଛି। ଗୋଟେ ମିନିଟ୍ ଛାଡ଼ିଲା ପରେ ମାଛକୁ ଉଲଟେଇ ନେଇଛି। ତ ଆମ୍ବିଳା କରିବା ପାଇଁ ମାଛକୁ ବହୁତ କଡ଼ା ଭାଜିବାନି, ତ ମାଛର ଆମ୍ବିଳାର ଟେଷ୍ଟଟା ଏତେ ଭଲ ରହିବନି। ତ ଏପଟ ସେପଟ ଉଲଟେଇକି ମାଛକୁ 60ରୁ 70% ହେଲା ଯାକେ ଆମେ ଭାଜି ନେବା। ତ ଦେଖିପାରୁଥିବେ, ମାଛ ବହୁତ କଡ଼ା ହେଇନି। ତ ଏ ଷ୍ଟେଜ୍ରେ ଆମେ ମାଛକୁ ବାହାର କରିନେବା। ତ ଏଠି ସେମ୍ ପ୍ରୋସେସ୍ରେ ଆଉ ବଳକା ଯାହା ମାଛ ଥିଲା ମୁଁ ସବୁ ଭାଜି ନେଇଛି। ତ ମାଛ ଭାଜିଲା ପରେ ଏତିକି ତେଲ ବଳୁଛି, ମୁଁ ଆଉ ଅଧିକା ତେଲ ୟୁଜ୍ କରିନି। ସେମ୍ ତେଲରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ, ଅଳ୍ପ ହେଙ୍ଗୁ ଦେଇଛି। ତ ଆମ୍ବିଳାରେ ହେଙ୍ଗୁଟା ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ହେବ। ଆପଣ ଜିରା ସୋରିଷ ବଦଳରେ ପଞ୍ଚ ଫୁଟଣ ବ୍ୟବହାର କରନ୍ତୁ, ଆମ୍ବିଳାର ସ୍ୱାଦ ବଢ଼େଇଥାଏ। ତ ଏଠି ଭଲସେ ଫୁଟିଗଲାଣି ପଞ୍ଚ ଫୁଟଣ ହେରିକା। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟି ନେଇଛି। ତ ଆପଣ ଡେଲି ଅଦା ରସୁଣ ପେଷ୍ଟ ଦେଇକି ମାଛ ବନାଉଥିବେ କି ସୋରିଷ ମସଲା ଦେଇକି ବନାଉଥିବେ, ଥରଟେ ଏମିତି ବନାନ୍ତୁ, ତ ବହୁତ ଘର ଲୋକ ସମସ୍ତେ ପସନ୍ଦ କରିବେ। ତ ଏଠି ପିଆଜର ଟିକେ କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ତ ଦେଖିପାରୁଥିବେ, ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଛି ଛୋଟ ଚାମଚରେ। ତ ଆପଣ ଚାହିଁଲେ ଅଦା ରସୁଣ ଛେଚା ବି ପକାଇ ପାରିବେ। ତ ଅଦା ରସୁଣ ପେଷ୍ଟକୁ ଗୋଟେ ଚାମଚ ଆମେ ଭଲସେ ଫ୍ରାଏ କରିନେବା। ଏଠି ଅଦା ରସୁଣର ପେଷ୍ଟ ଟିକେ କଷି ହେଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ପକାଇ ନେଇଛି। 4ରୁ 5ଟା କଞ୍ଚା ଲଙ୍କା ମଝିରୁ ଫାଳ କରିକି ପକାଇଛି। ତ ରେସିପିଟା ରାଗ ସହିତ ଖଟା ସହିତ ଟିକେ ଟିକେ ମିଠାର ଟେଷ୍ଟ ଆସିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମାଛରେ ଆମେ ଭାଜିଲା ବେଳେ, ମାନେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ତ ତାକୁ ଚାହିଁକି ଏଠି ଲୁଣ ଆଡ଼୍ କରିନେବା। ଯେହେତୁ ଆମେ ଟମାଟୋ ପକାଇଛେ, ଜଲ୍ଦି ଟମାଟୋ ବି ସଫ୍ଟ ହେଇଯିବ। ଏଠି କିଛି ଫ୍ରେଶ୍ ଭୃସୁଙ୍ଗା ପତ୍ର ପକାଇଛି। ତ ଏଠି ମୁଁ ନେଇଛି ମୂଳା। ମୂଳାକୁ ତାର ସ୍କିନ୍ଟାକୁ ଚାଞ୍ଚିକି ପତଳା ପତଳା ଏଠି କାଟିକି ନେଇଛି। ଆପଣଙ୍କୁ ଯଦି ମୂଳାର ଫ୍ଲେଭର ଭଲ ନାହିଁ, ଆପଣ ଏଠି ସ୍କିପ୍ କରିପାରିବେ, କିନ୍ତୁ ଆମ୍ବିଳରେ ମୂଳା ପକାଇଲେ ତାର ଟେଷ୍ଟ ବହୁତ ବଢ଼େଇଥାଏ। ଥରଟେ ଟ୍ରାଏ କରନ୍ତୁ। ଏଠି ଘୋଡ଼େଇ ନେବା। ପ୍ରାୟ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ଦେଖିପାରୁଥିବେ, ଟମାଟୋ ବି ଭଲସେ ନରମ ହେଇଯାଇଛି, ମୂଳା ବି ପ୍ରାୟ ସିଝି ଆସିଲାଣି। ଆପଣ ମୂଳା ସିଝେଇକି ପକାଇବା ବଦଳରେ ଥରେ ଏମିତି କରନ୍ତୁ, ତ ଆମ୍ବିଳା ବହୁତ ଟେଷ୍ଟ ଲାଗୁଛି। ତ ମୁଁ ଏଠି ନେଇଛି 5ରୁ 6 କୋଲା ରସୁଣକୁ ପତଳା ପତଳା କାଟିକି ନେଇଛି। ତ ଖାଇଲା ବେଳେ ପାଟିରେ ବାଜିଲେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଇଛି ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି, ଅଧ ଚାମଚ ଜିରା ଦେଇଛି, ଜିରା ଗୁଣ୍ଡ। ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ। ଏଠି ଦେଇଛି ରେଡ୍ ଚିଲି, ଯେଉଁଟାକି କାଶ୍ମୀର ଚିଲି ପାଉଡ଼ର ଦେଇଛି। ଏଇଟା କଲର୍ ଆସିବ, ଏଇଟା ରାଗ ହେବନି। ମସଲା ସହିତ ସବୁକୁ ଭଲସେ ଗୋଟେ ମିନିଟ୍ କଷି ନେବା। ତ ଆପଣ ବହୁତ ହି କମ୍ ସମୟରେ ଏମିତି ଟେଷ୍ଟି ଖଟା ବା ଆମ୍ବିଳା ମାଛର ଆମ୍ବିଳା ବନେଇକି ଖାଇପାରିବେ। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଠି ପାଣି ଆଡ଼୍ କରିନେବେ। ଯେହେତୁ ଆମ୍ବିଳା ବନାଉଛେ, ତ ଟିକେ ପତଳା ରହିଲେ ହିଁ ଆମ୍ବିଳାର ଟେଷ୍ଟଟା ଭଲ ଆସିଥାଏ। ତ ଆପଣଙ୍କୁ ଯେମିତି ପସନ୍ଦ ସେତିକି ଅନୁସାରେ ଆପଣ ଏଠି ପାଣି ଆଡ଼୍ କରିନିଅନ୍ତୁ।
ପୁଣି କଭର୍ କରିନେବା 2 ମିନିଟ୍ ପାଇଁ। ତ ଦେଖିପାରୁଥିବେ, ଭଲସେ ବଏଲ୍ ଆସିଗଲାଣି। ଏଠି ମୁଁ ନେଇଛି ତେନ୍ତୁଳିର ମଣ୍ଡ। ତ ତେନ୍ତୁଳିକୁ 10 ମିନିଟ୍ ଭିଜେଇକି ତାର ଚିପୁଡ଼ିକି ରସ ବାହାର କରିକି ଏଠି ଆଡ଼୍ କରିଛି। ଆପଣ ଯେତିକି ଖଟା ଦରକାର, ସେଇ ଅନୁସାରେ ତେନ୍ତୁଳି ରସ ଆଡ଼୍ କରିନେବେ। ଏଠି ଖଣ୍ଡ ଗୁଡ଼କୁ ନେଇଛି। ତ ଆପଣ ଟିକେ ଅଧିକା ମିଠା ଚାହୁଁଛନ୍ତି ଯଦି, ଆଉ ଟିକେ ଗୁଡ଼ ଅଧିକା ଦେଇପାରିବେ। ଯଦି କମ୍ ଚାହୁଁଛନ୍ତି, ଯେତିକି ଗୁଡ଼ ଦେଇଛି ତାଠୁ ବି କମ୍ ୟୁଜ୍ କରିପାରିବେ। ତ ମାଛ ଆମ୍ବିଳାଟା ଖଟା ସହିତ, ରାଗ ସହିତ ମିଠାର ବି କମ୍ବିନେସନ୍ ରହିବ। ଥରେ ବନାନ୍ତୁ, ଘର ଲୋକଙ୍କୁ ବହୁତ ହି ପସନ୍ଦ ଆସିବ। ଏଠି ଯେଉଁ ଭାଜିକି ରଖିଥିଲେ ମାଛକୁ ଏଠି ପକାଇ ନେବା। ତ ମାଛ ପକାଇଲା ପରେ ଆଉ ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା, ଯେମିତି ଝୋଳ ସହିତ, ମାନେ ଗ୍ରେଭି ସହିତ ମାଛଟା ଭଲସେ ମିଶିଯିବ। ତ ଦେଖିପାରୁଥିବେ, ଭଲସେ ଫୁଟିଗଲାଣି ଝୋଳ। ଏଠି ଗରମ ମସଲା ଅଧ ଚାମଚ ଦେଇଛି, କଟା ଧନିଆ ପତ୍ର। ତ ଶୀତ ଦିନେ ଏମିତି ମାଛ ଆମ୍ବିଳା ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଗରମ ଭାତ ସହିତ ଏମିତି ବନେଇକି ଏନ୍ଜୟ କରନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ତ ଭିଡ଼ିଓଟା ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।